ଏଫଏମ୍ କଲେଜ ଛାତ୍ରୀ ମୃତ୍ୟୁ ଘଟଣାରେ ବଡ଼ ଅପଡେଟ୍। ଦୁର୍ଘଟଣା ଦିନ ସିସିଟିଭିରେ ଦୁଇ ଜଣ ଛାତ୍ରୀ କିଏ ଥିଲେ? ସିସିଟିଭି ଫୁଟେଜ ଆଧାରରେ କ୍ରାଇମବ୍ରାଞ୍ଚ ଟିମ୍ ପକ୍ଷରୁ ଛାନଭିନ କରାଯାଉଛି। କଲେଜ କର୍ତ୍ତୃପକ୍ଷଙ୍କ ଏ ବାବଦରେ ଛାତ୍ରୀଙ୍କୁ ଚିହ୍ନଟ ପାଇଁ କୁହାଯାଇଛି, କାରଣ ସେ ଭିଡ଼ିଓରେ ଦୁଇ ଜଣ କିଏ ଥିଲେ ତାକୁ ନେଇ କେବେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଏ ସେ ଭିଡ଼ିଓ ଦର୍ଶକ ବନ୍ଧୁ, ଏ ଦୁଇ ଜଣ ଛାତ୍ରୀ ଯେତେବେଳେ ପୀଡ଼ିତା ଜଣକ ନିଆଁ ଲାଗିଥିଲା ତାଙ୍କ ଦେହରେ, ସେ ସମୟରେ ଏମାନେ ସାମ୍ନାରେ ଥିଲେ, ୟାଙ୍କୁ ନେଇକି ପ୍ରଶ୍ନବାଚୀ। ଏନେଇ କଲେଜ ପକ୍ଷରୁ ବିଭିନ୍ନ ଗ୍ରୁପରେ ଓ ଷ୍ଟାଫମାନଙ୍କୁ ଚିହ୍ନଟ ପାଇଁ ଅନୁରୋଧ କରାଯାଇଛି। ଯେହେତୁ ସିସିଟିଭିରେ ସ୍ପଷ୍ଟ ଭାବରେ ତାଙ୍କ ମୁହଁ ଜଣାପଡ଼ୁନାହିଁ, ଚିହ୍ନା ପଡ଼ୁନାହିଁ, ସେଥିପାଇଁ କଲେଜ ଷ୍ଟାଫ୍ ଏବଂ ଛାତ୍ରଛାତ୍ରୀଙ୍କୁ ଚିହ୍ନଟ ହେଲେ କହିବା ପାଇଁ ଅନୁରୋଧ କରାଯାଇଛି ଏବଂ ଏଭଳି ସୂଚନା ଦେଇଛନ୍ତି ଭାରପ୍ରାପ୍ତ ଅଧ୍ୟକ୍ଷ। ତ ଏ ଦୁଇ ଜଣ ଛାତ୍ରୀଙ୍କୁ ନେଇକି ପ୍ରଶ୍ନବାଚୀ, ଏ ଦୁଇ ଜଣ କିଏ ରହିଥିଲେ? ଆମେ ସେ ଭିଡ଼ିଓ ଦେଖିଲେ କି ଯେଉଁଭଳି ଭାବରେ ପ୍ରଥମ ସେମାନେ ବସିଥିଲେ, ଯେତେବେଳେ ନିଆଁ ଲାଗିଲା ଉଠି ପଡ଼ିଲେ, ତ ନିଶ୍ଚିତ ଭାବରେ ସେ ଜାଗାରେ ସେମାନେ ପୀଡ଼ିତାଙ୍କ ପଟେ ମୁହଁ କରି ବସିଛନ୍ତି। ତ କ'ଣ ଚାଲିଛି ସେ ଜାଗାରେ, ଘଟଣା କ'ଣ ହେଉଛି, ସେ କେଉଁଭଳି ଅବସ୍ଥାରେ ସେ ଜାଗାରେ ନିଆଁ ଲଗାଯାଇଛି, କ'ଣ ହେଇଛି, ତମାମ ଘଟଣା ଏମାନେ ଜାଣିଥିବେ ବୋଲି ସନ୍ଦେହ କରାଯାଉଛି। ତେଣୁ ଏଇ ଦୁଇ ଜଣଙ୍କୁ ଖୋଜୁଛି ପୋଲିସ। କିଏ ଏଇ ଦୁଇ ଜଣ ଏବଂ ଯେଉଁଭଳି ଭାବରେ ସେମାନେ ସମାନ କଲେଜର ବା ବାହାରୁ ଆସିଥିଲେ, କ'ଣ ରହିଛି ଘଟଣା, ତାକୁ ନେଇକି କ୍ରାଇମବ୍ରାଞ୍ଚର ଟିମ୍ ବା ଆମେ କହିବା ଯେଉଁ ଟିମ୍ର ଗଠନ କରାଯାଇଛି, ସେ ଟିମ୍ ମଧ୍ୟ ଖୋଜୁଛନ୍ତି ଏଇ ପ୍ରଥମ ଛାତ୍ରୀ ଏବଂ ଦ୍ୱିତୀୟ ଛାତ୍ରୀ, ଯେଉଁ ଚିତ୍ର ଆପଣ ଟିଭି ସ୍କ୍ରିନ୍ରେ ଦେଖୁଛନ୍ତି ଦର୍ଶକ ବନ୍ଧୁ। ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ପ୍ରସଞ୍ଜିତ ଯୋଡ଼ି ହୋଇଛନ୍ତି। ପ୍ରସଞ୍ଜିତ, ଯେଉଁ ଭିଡ଼ିଓ ଆମେ ଦେଖୁଛୁ, ଏ ଦୁଇ ଜଣ ଛାତ୍ରୀଙ୍କୁ ନେଇ ପ୍ରଶ୍ନବାଚୀ କି ଏମାନେ କିଏ ଏବଂ ତାଙ୍କୁ ଖୋଜୁଛି ପୋଲିସ। ପ୍ରସଞ୍ଜିତ।
ନିଶ୍ଚୟ ଭାବରେ ଯୋଉ କଥା ଆପଣ କହୁଥିଲେ, ବର୍ତ୍ତମାନ ଦୁଇ ଜଣ ଛାତ୍ରୀଙ୍କୁ ନେଇକି ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଟିମ୍ ଅଧିକ ଛାନଭିନ ଆରମ୍ଭ କରିଦେଇଛି। ଖୁବ୍ ଶୀଘ୍ର ତାଙ୍କୁ କିଭଳି ଭାବେ ଚିହ୍ନଟ କରାଯିବ ସେ ନେଇ ମଧ୍ୟ ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି କ୍ରାଇମବ୍ରାଞ୍ଚ ଟିମ୍ ଏବଂ କଲେଜର ଯୋଉ ଭାରପ୍ରାପ୍ତ ଅଧ୍ୟକ୍ଷ ରହିଛନ୍ତି। ତାକୁ ନେଇକି ଆମେ କହିପାରିବା ଯୋଉ ସିସିଟିଭି ଫୁଟେଜର ଫଟୋ ରହିଛି ତାକୁ ମଧ୍ୟ କଲେଜର ବିଭିନ୍ନ ଷ୍ଟାଫ ସହିତ ଛାତ୍ରଛାତ୍ରୀଙ୍କୁ ମଧ୍ୟ ଜଣାଯାଇଛି ବିଭିନ୍ନ ଗ୍ରୁପ ମାଧ୍ୟମରେ କିଭଳି ଭାବେ ସେ ଛାତ୍ରୀ ଜଣକ ସେ ସମୟରେ ସେଠି ବସିଥିଲେ ଏବଂ ଯେତେବେଳେ ଏଭଳି ଅଘଟଣ ଘଟୁଛି ସେତେବେଳେ ହଠାତ୍ ଉଠି ପଡୁଛନ୍ତି ଏବଂ ଭୟଭୀତ ହଉଛନ୍ତି। ତ ଜଣେ ଯେତେବେଳେ କଲେଜ ଡ୍ରେସରେ ରହିଛନ୍ତି, ଅନ୍ୟ ଜଣେ ଛାତ୍ରୀ ସାଦା ପୋଷାକରେ ରହିଛନ୍ତି, ୟାକୁ ନେଇକି କଣ ବୟାନ ସେମାନେ ଦେଇପାରିବେ ବା କଣ ସେମାନେ ଦେଖିଛନ୍ତି, କିଭଳି ଭାବେ ଛାତ୍ରୀ ଜଣକ ଆତ୍ମହତ୍ୟା ପାଇଁ ଉଦ୍ୟମ କଲେ, ଏସବୁ ଦିଗକୁ ନେଇକି ତ ନିଶ୍ଚିତ ଭାବରେ ତଦନ୍ତ କରୁଛି କ୍ରାଇମବ୍ରାଞ୍ଚ ଟିମ୍। କିନ୍ତୁ ଖୁବ ଶୀଘ୍ର ତାଙ୍କୁ କିଭଳି ଭାବେ ଜଣାପଡିବ ବା ସ୍ପଷ୍ଟ କରିପାରିବ କ୍ରାଇମବ୍ରାଞ୍ଚ ଯେ ଏଇ ଦୁଇ ଜଣ ଛାତ୍ରୀ କଲେଜର ନା ଅନ୍ୟ କୋଉଠିକାର, ତାକୁ ନେଇକି ବର୍ତ୍ତମାନ ସସ୍ପେନ୍ସ ଯାଇଥିବା ବେଳେ ସିସିଟିଭି ଫୁଟେଜରେ ତାଙ୍କର ମୁହଁ ସ୍ପଷ୍ଟ ଜଣା ପଡୁନାହିଁ। ଇଏ ଗୋଟେ ବଡ ପଏଣ୍ଟ। ତ ଆକୁ ନେଇକି ଆମେ କହିପାରିବା ବର୍ତ୍ତମାନ ସମୟରେ ଯେହେତୁ ଜଣା ପଡୁନାହିଁ କିଭଳି ଭାବେ ଆଗକୁ ଦୁଇ ଝିଅଙ୍କର ମୁହଁଟା ଜଣା ପଡିବ, ସେ ନେଇକି ବର୍ତ୍ତମାନ ଅତ୍ୟାଧୁନିକ କୌଣସି ଟେକ୍ନୋଲୋଜିର ମଧ୍ୟ ସାହାଯ୍ୟ ନେଇପାରେ କ୍ରାଇମବ୍ରାଞ୍ଚ ଟିମ୍। ଆମେ ଯାହା ଆଲୋଚନା କରୁଥିଲେ, ଯେହେତୁ ବର୍ତ୍ତମାନ ତାଙ୍କର ମୁହଁଟା ସ୍ପଷ୍ଟ ଭାବେ ଜଣା ପଡୁନାହିଁ, ଠିକ ଭାବେ ଦେଖାଯାଉନି, କଲେଜ ଷ୍ଟାଫ ମଧ୍ୟ ଟିକେ
ପ୍ରସଞ୍ଜିତ, ଯେଉଁଭଳି ଭାବରେ ଦୁଇ ଜଣ ଛାତ୍ରୀଙ୍କୁ ପୋଲିସ ଖୋଜୁଛି ବା ଆମେ କହିପାରିବା ଇନଭେଷ୍ଟିଗେସନ ଚାଲିଛି, କାରଣ ଯେଉଁଭଳି ଭାବରେ ହ୍ୱାଟ୍ସଆପ୍ ଗ୍ରୁପ୍ ରହିଛି, ଶିକ୍ଷକମାନଙ୍କୁ ଛାତ୍ରଛାତ୍ରୀମାନଙ୍କୁ ମଧ୍ୟ କଲେଜ କର୍ତ୍ତୃପକ୍ଷ କହିଛନ୍ତି ଏବଂ ଯିଏ ଭାରପ୍ରାପ୍ତ ଅଧ୍ୟକ୍ଷ ରହିଛନ୍ତି ସେ ମଧ୍ୟ କହିଛନ୍ତି କି ଏ ଦୁଇ ଜଣ ଛାତ୍ରୀ କିଏ ବୋଲି। କିନ୍ତୁ ଆଉ ଗୋଟେ କଥା ଯେଉଁ ଆସୁଛି, ସେମାନେ ସମାନ ଏଫଏମ୍ କଲେଜର ନା ବାହାରୁ ଆସିଥିଲେ? ଯଦି ବାହାରୁ ଆସିଥିଲେ, ବାହାର ଛୁଆଙ୍କୁ ଭିତରୁ କେମିତି ଏଣ୍ଟ୍ରି ମିଳିଲା? ସେଟା ବି ଅଧ୍ୟକ୍ଷଙ୍କ ଚେମ୍ବର ପାଖକୁ। ଏତେ ବଡ଼ ଘଟଣା ଘଟୁଛି, ଏ ଦୁଇ ଜଣ ପୁଣି ପୀଡ଼ିତାଙ୍କ ପଟେ ମୁହଁ କରି ଠିଆ ହେଉଥିଲେ ବା ବସିଥିଲେ, ତ ସେମାନେ ତମାମ ଜିନିଷ ଜାଣିଛନ୍ତି। ଏବେ ବଡ଼ କଥା ହେଉଛି କି ଦୁଇ ଜଣ କିଏ ତାହା ଜାଣିବା ନିହାତି ଜରୁରୀ। ପ୍ରସଞ୍ଜିତ।
ନିଶ୍ଚୟ ଭାବରେ ଜାଣିବା ତ ନିହାତି ଜରୁରୀ, କିନ୍ତୁ ବଡ କଥା ହଉଛି ଆପଣ ଯୋଉ କଥା କହୁଥିଲେ ଦୁଇ ଜଣ ବାହାର ଝିଅ ବୋଲି ଆମେ କହିପାରିବା କି ନା ତା ତ ସ୍ପଷ୍ଟ ହେଇନି, କିନ୍ତୁ ଜଣେ ଝିଅ ରହିଛନ୍ତି ଯିଏକି କଲେଜ ପୋଷାକରେ ରହିଛନ୍ତି, ଅର୍ଥାତ୍ ସେ କୋଉଠି ନା କୋଉଠି ନିଶ୍ଚିତ ଭାବରେ କଲେଜ ଝିଅ ବୋଲି କଲେଜ କର୍ତ୍ତୃପକ୍ଷ ମଧ୍ୟ ସନ୍ଦେହରେ ରହିଛନ୍ତି।
ହୁଁ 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 ହୁଁ
କିନ୍ତୁ ଅନ୍ୟ ଜଣେ ଯୋଉ ଝିଅଟା ରହିଛି ତାଙ୍କ ଉପରେ ବେଶୀ ସନ୍ଦେହ କରାଯାଉଛି ଏଇଥିପାଇଁ ଯେହେତୁ ସିଏ ସାଦା ପୋଷାକରେ ରହିଥିଲେ, ଡ୍ରେସ ପରିନଥିଲେ, ତ ସେ କଲେଜ ଭିତରକୁ କିଭଳି ଭାବେ ପଶିଲେ, ତ ଆକୁ ନେଇକି ଗୋଟେ ବଡ ସସ୍ପେନ୍ସ ରହୁଛି। ଦୁଇ ଜଣ ଝିଅ ମଧ୍ୟରୁ ଜଣେ ଡ୍ରେସରେ ରହିଛନ୍ତି, ଅନ୍ୟ ଜଣେ ସାଦା ପୋଷାକରେ ରହିଛନ୍ତି। ତ ଯେତେବେଳେ ଆମେ କହିପାରିବା ସ୍ପଷ୍ଟ ହୋଇପାରିବ ଯେ ଉଭୟଙ୍କ ମଧ୍ୟରୁ ଜଣେ ସାଦା ପୋଷାକରେ ରହିଛନ୍ତି, ତାଙ୍କ ଘର କୋଉଠି, ସେ କିଭଳି କଲେଜ ପରମିଶନ ଭିତରକୁ ଆସିଲେ, ସେତେବେଳେ ଏଭଳି ଅଘଟଣ ଘଟିଥିଲା, କଣ ପାଇଁ ସେ ପ୍ରିନ୍ସିପାଲ ରୁମଙ୍କ ବାହାରେ ବସିଥିଲେ, ତ ବିଭିନ୍ନ ପ୍ରଶ୍ନ ଉଠୁଥିବା ବେଳେ ଯେତେବେଳେ ସ୍ପଷ୍ଟ ହୋଇପାରିବ ସେତେବେଳେ ଆମେ କହିପାରିବା ନିଶ୍ଚିତ ଭାବରେ ଗୋଟେ ନିଷ୍କର୍ଷରେ ପହଞ୍ଚି ପାରିବ କ୍ରାଇମବ୍ରାଞ୍ଚ।
ପ୍ରସଞ୍ଜିତ, ସେଦିନ ଯେମିତି କ୍ରାଇମବ୍ରାଞ୍ଚ ତରଫରୁ କୁହାଯାଉଥିଲା କି ଯେତେବେଳେ ସେ ଘଟଣାଟି ଘଟିଲା ସେତେବେଳେ ଯାହା ଆମେ କହିବା ରିଏକ୍ସନ ଦେଉଥିଲେ ଯେଉଁ ସାଙ୍ଗମାନେ ହୁଅନ୍ତୁ, ବନ୍ଧୁବାନ୍ଧବ ହୁଅନ୍ତୁ ବା କଲେଜର ଯେଉଁ ଏମ୍ପ୍ଲୟି ଥିଲେ, ଏବେ ସେମାନଙ୍କର ଯେଉଁ ପ୍ରତିକ୍ରିୟା ପରିବର୍ତ୍ତନ ହେଇଯାଇଛି, ସେ ଭିତରେ ଦୁଇ ଜଣ ଛାତ୍ରୀଙ୍କର ପତା ମିଳୁନାହିଁ। ତ ୟାକୁ ନେଇକି କେଉଁ ଦିଶାରେ ଏବେ ତଦନ୍ତ ଚାଲିଛି ପ୍ରସଞ୍ଜିତ?
ନିଶ୍ଚିତ ଭାବରେ ଆପଣ ଦେଖିବେ ଯଦି ବର୍ତ୍ତମାନ ଅନେକ ଛାତ୍ରଛାତ୍ରୀ, କଲେଜ କର୍ତ୍ତୃପକ୍ଷ, ତା ସହିତ ଷ୍ଟାଫଙ୍କର ବର୍ତ୍ତମାନ ବୟାନ ରେକର୍ଡ କରାଯାଇଛି। କିନ୍ତୁ ବଡ କଥା ହଉଛି, ଯୋଉମାନେ ପୂର୍ବରୁ ବୟାନ ସବୁ ରେକର୍ଡ ଦେଇଥିଲେ ବା ବୟାନ ଦେଇଥିଲେ, ସେମାନେ ବିଭିନ୍ନ ସମୟରେ ବୟାନ ଚେଞ୍ଜ କରୁଛନ୍ତି। ଗୋଟିଏ ପଟେ ଆପଣ ଦେଖିବେ ଛାତ୍ରଛାତ୍ରୀ, ଅନ୍ୟ ପଟେ ଆଇପିସି ଟିମର ସଦସ୍ୟ ଆଉ ଷ୍ଟାଫ। ତ ୟା ଭିତରେ କିଛି ବ୍ୟକ୍ତି ବିଶେଷ ଯୋଉମାନେ ବୟାନ ଚେଞ୍ଜ କରୁଛନ୍ତି, ତାକୁ ନେଇକି କ୍ରାଇମବ୍ରାଞ୍ଚ ମଧ୍ୟ ଚିନ୍ତାରେ ରହିଛି। କାରଣ ଆମେ ଯିଏ ଡିଏସପି ରହିଛନ୍ତି ତାଙ୍କର ମଧ୍ୟ ପ୍ରତିକ୍ରିୟା ନଉଥିଲୁ ବା ଆଲୋଚନା କରୁଥିଲୁ। ତ ଆକୁ ନେଇକି ଯେହେତୁ ବର୍ତ୍ତମାନ ସମୟରେ ତଦନ୍ତ ଜାରି ରହିଛି, ଆପଣ ଯଦି ଦେଖିବେ 2 ଦିନ ପୂର୍ବରୁ ଯୋଉଠି ଅଘଟଣ ଘଟିଥିଲା ସେଠାରେ ମାପଚୁପ କରାଯାଇଥିଲା। କାରଣ ଛାତ୍ରୀ ଜଣକ କିଭଳି ଭାବେ ନିଜ ଦେହରେ ନିଆଁ ଲଗେଇଲେ ଏବଂ ଦୌଡ଼ି ଦୌଡ଼ି ଗଲେ, ପୁଣି ଫେରିଲେ, କେତେ ବାଟ ପର୍ଯ୍ୟନ୍ତ ସେ ଯାଇଥିଲେ, ସେ ଜାଗାରେ କିଏ କିଏ ଉପସ୍ଥିତ ଥିଲେ, ତ ଯୋଉ ଆଖପାଖ ଅଞ୍ଚଳରେ ଏଇ ଦୁଇ ଜଣ ଛାତ୍ରୀ ରହିଛନ୍ତି ତା ସହିତ
ନିଶ୍ଚିତ ପ୍ରସେନଜିତ, ଆମେ କହିପାରିବା କି ଇନଭେଷ୍ଟିଗେସନ ଚାଲିଛି, ତଦନ୍ତ ଚାଲିଛି ଏବଂ ଏବେ ଯୋଉ ଘଟଣା ଘଟିଛି କି ଏଇ ଯୋଉ ଦୁଇ ଜଣ ଛାତ୍ରୀଙ୍କୁ ନେଇକି ପ୍ରଶ୍ନବାଚୀ ଉଠୁଛି କି ଏମାନେ କିଏ ଥିଲେ, ଯିଏକି ପୀଡ଼ିତା ସେ ସମୟ ନିଆଁ ଲଗାଇବା ସମୟରେ ତାଙ୍କ ସାମ୍ନାରେ ଉପସ୍ଥିତ ଥିଲେ। ବହୁତ ବହୁତ ଧନ୍ୟବାଦ ପ୍ରସେନଜିତ ଆପଣଙ୍କ ସବିଶେଷ ସୂଚନା ପାଇଁ। ଦିଲ୍ଲୀରେ ବିଜେପିର ବଡ଼ ବୈଠକ। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ଏବଂ ଓଡ଼ିଶାର ବିଜେଡି ବିଜେପି ସାଂସଦମାନଙ୍କ ମଧ୍ୟରେ ଆଲୋଚନା ହୋଇଛି। କ୍ଷମା କରିବେ, ବିଜେପି ସାଂସଦମାନଙ୍କ ଭିତରେ ଆଲୋଚନା ହୋଇଛି। ବୈଠକରେ ବିଜେପି ରାଜ୍ୟ ପ୍ରଭାରୀ ଏବଂ ସଂଗଠନ ମନ୍ତ୍ରୀ ମଧ୍ୟ ଏ ବୈଠକରେ ଉପସ୍ଥିତ ଥିଲେ। କିଛି ବଡ଼ ଘଟଣା ଘଟିଛି ଦିଲ୍ଲୀରେ। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ, ରାଜ୍ୟ ପ୍ରଭାରୀ ବିଜୟପାଲ ସିଂ ତୋମର ଏବଂ ରାଜ୍ୟ ସଂଗଠନ ମନ୍ତ୍ରୀ ମାନସ ମହାନ୍ତିଙ୍କ ସହ ସାଂସଦମାନେ ବଡ଼ ବୈଠକ କରିଛନ୍ତି। ଏ ବୈଠକରେ ଓଡ଼ିଶାର ଅଧିକାଂଶ ବିଜେପି ସାଂସଦ ଉପସ୍ଥିତ ରହିଥିଲେ। ଯେଭଳି ଭାବରେ ସାଂସଦମାନେ ରହିଛନ୍ତି, ରାଜ୍ୟସଭା ଏବଂ ଲୋକସଭାର ତମାମ ଅଧିକାଂଶ ସାଂସଦ ଉପସ୍ଥିତ ଥିଲେ। ଏ ଅବସରରେ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ହୋଇଛି। ବିପକ୍ଷ ବିଶେଷ କରି ଆମେ ଯଦି କହିବା, ଚଳିତ ସଂସଦ ଅଧିବେଶନରେ କଂଗ୍ରେସ ଏବଂ ବିଜେଡିକୁ ଉଭୟ ଲୋକସଭା ଏବଂ ରାଜ୍ୟସଭାରେ କିଭଳି କାଉଣ୍ଟର କରିବେ ତାକୁ ନେଇ ଆଲୋଚନା ହୋଇଛି। ତା ଛଡ଼ା ରାଜ୍ୟ ସାଂଗଠନିକ ପୁନର୍ବିନ୍ୟାସ ଏବଂ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ପ୍ରସଙ୍ଗ ମଧ୍ୟ ଆଲୋଚନା ହୋଇଥିବା କୁହାଯାଉଛି। ଯେଉଁଭଳି ଭାବରେ ମନସୁନ ସେସନ ଚାଲିଛି ଏବଂ ଆମେ କହିବା ବିରୋଧୀମାନେ ସରକାରକୁ ଟାର୍ଗେଟ କରିଛନ୍ତି, ତମାମ ଘଟଣା ରହିଛି, ଏସ୍ଆଇଆର୍ ବିହାର ରହିଛି ଏବଂ ଓଡ଼ିଶା କଥା ମଧ୍ୟ କୁହାଯାଉଛି। ଓଡ଼ିଶାର ଆଇନ ଶୃଙ୍ଖଳା ପରିସ୍ଥିତି ମଧ୍ୟ ସଂସଦରେ ଉଠାଯାଇଛି। ତ ଏଇ ତମାମ ଘଟଣା ସବୁ ରହିଛି ଯାହାକୁ ନେଇକି କେମିତି କାଉଣ୍ଟର କରାଯିବ, ଖାସ କରିକି ବିଜେଡି ରହିଛି, ସେପଟେ କଂଗ୍ରେସ ରହିଛି, ତ ସେମାନଙ୍କୁ କେମିତି କାଉଣ୍ଟର କରିବେ ଉଭୟ ଲୋକସଭା ଏବଂ ରାଜ୍ୟସଭାରେ, ତାକୁ ନେଇକି ଆଲୋଚନା ହୋଇଥିବା କୁହାଯାଉଛି। ରାଜ୍ୟ ବିଜେପି ମୁଖିଆ ରହିଛନ୍ତି ମନମୋହନ ସାମଲ ଏବଂ ତାଙ୍କ ସହିତ ତମାମ ଅଧିକାଂଶ ସାଂସଦ ସେ ଜାଗାରେ ଉପସ୍ଥିତ ଥିଲେ। ତ କେମିତି ରଣନୀତି କରାଯାଇଛି, ଗୋଟେ ବ୍ଲୁପ୍ରିଣ୍ଟ ସ୍ଥାପନ କରାଯାଇଛି, କେମିତି କାଉଣ୍ଟର କରାଯିବ, କେମିତି ବିରୋଧୀଙ୍କ ଯେଉଁ ଆଟାକ୍ ଅଛି ତାକୁ କେମିତି କାଉଣ୍ଟର କରାଯିବ, ସେ ନେଇ ଆଲୋଚନା ହେଇଥିବା କୁହାଯାଉଛି। ତ ଆମେ କହିପାରିବା କି ଦିଲ୍ଲୀରେ ସେ ବଡ଼ ବୈଠକ ହୋଇଥିଲା ଏବଂ ଏବେ ଯେଉଁ ମନସୁନ ସେସନ ଚାଲିଛି ସେ ଭିତରେ କେମିତି ଆମେ କହିବା ବିରୋଧୀ ଯେଉଁ ଟାର୍ଗେଟ କରୁଛନ୍ତି ସରକାରଙ୍କୁ, ଦିଲ୍ଲୀ ସରକାରଙ୍କୁ ହଉ ବା ଆମେ କହିବା ରାଜ୍ୟ ସରକାରଙ୍କୁ ହଉ, ସେ ତାକୁ କେମିତି କାଉଣ୍ଟର କରାଯିବ ସେ ନେଇ ଗୋଟେ ଆମେ କହିବା ବ୍ଲୁପ୍ରିଣ୍ଟ ସ୍ଥାପନ କରାଯାଇଛି। ଆମେ ରାଜ୍ୟ ବିଜେପି ମୁଖିଆ ମଧ୍ୟ ସେ ଜାଗାରେ ଥିଲେ ଏବଂ ତମାମ ସାଂସଦ ମଧ୍ୟ ଥିଲେ। ଦିଲ୍ଲୀ ବିଜେପିର ବଡ଼ ବୈଠକ।